ବଣୁଆ ହାତୀଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏଥିରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। ଗତକାଲି ରାତ୍ରିରେ ଭୀମକାଣ୍ଡ ଗାଁରେ ହାତୀ ପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ହାତୀ ପଲ ଗାଁରେ ବାଡ଼ି ବଗିଚା ଉଜାଡ଼ି ଦେବା ସହ ଧାନ ଫସଲ ନଷ୍ଟ କରିଛନ୍ତି। ଗାଁର ଦେବ ପ୍ରଧାନ, ଘନ ପ୍ରଧାନ, ରମା ପ୍ରଧାନ, ଅର୍ଜୁନ ପ୍ରଧାନ ଆଉ ପ୍ରଫୁଲ୍ଲ ମଲ୍ଲିକ ଧାନ ତଳି କିଆରୀରେ ପଶି ହାତୀ ନଷ୍ଟ କରିଦେଇଛି। ଧାନ ପୋତିବାକୁ ପ୍ରସ୍ତୁତ ହୋଇସାରିଥିବା ଜମିରେ ହାତୀ ଉପଦ୍ରବ ମଚାଇ ଦେଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ଜୋରସୋର ସେ ଆରମ୍ଭ ହୋଇଯାଇଥିବା ବେଳେ ହାତୀ ତଳି ନଷ୍ଟ କରିଦେବା ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀ ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ହାତୀଙ୍କୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।